ଗାନ୍ଧିଜୀ ଦେଖିକିରି ଆପଣ ଟେନସନ୍ ନା ଖୁସି ଅଛନ୍ତି?
ଆଜ୍ଞା, ମୁଁ ଭାରି ଟେନସନ୍।
କ'ଣ ପାଇଁ?
ଏ ଗାନ୍ଧିଜୀ ଗାନ୍ଧିଜୀ ନୁହଁ।
କ'ଣ?
ଇଏ ସ୍ୱାଧୀନତା ସଂଗ୍ରାମୀ ନୁହଁ, ଇଏ ଟୋଟାଲ ଚୋର ବଦମାସ ଗାନ୍ଧିଜୀ। ଏ ସବୁ ଆନ୍ଧ୍ରପ୍ରଦେଶରୁ ଆଇଛନ୍ତି ଲୋଡ୍ କରିବାକୁ ଓଡ଼ିଶାକୁ।
ନା। ସେ କ'ଣ କହୁଛନ୍ତି, ଆସିଛନ୍ତି ଆମକୁ ପଇସା ମିଳୁନି କହୁଛନ୍ତି।
କିଛି ପଇସା ମିଳେ କ'ଣ? ଗାନ୍ଧିଜୀ ପଇସା ମାଗନ୍ତି? ଆଉ ଗାନ୍ଧିଜୀ ବିନା ପଇସାରେ କାମ କରୁଥିଲେ, ଇଏ ପଇସା ନେଇ କାମ କରୁଛନ୍ତି।
କ'ଣ କହିବେ?
ଇଏ ଗାନ୍ଧିଜୀ।
ନାଇଁ, ଯୋଉମାନେ ବି ଭାବୁଛନ୍ତି, ଯୋଉ ଏସବୁ କରୁଛନ୍ତି, ସେ ପଳେଇଲେଣି।
ଆଜ୍ଞା, ପଳେଇବେ ସିଏ।
କ'ଣ ପାଇଁ?
ଏମିତି ଆଜ୍ଞା, ଆମେ ଢେଙ୍କାନାଳ ନେଇକି ଯାଇଥିଲୁ ଷ୍ଟଲ୍, ଢେଙ୍କାନାଳରେ ବି ଆଙ୍କୁ ଏମିତି ଆଜ୍ଞା ଉଗାଳିଥିଲେ। ଗାନ୍ଧିଜୀଙ୍କ ଗାଣ୍ଡିରେ ପୁରା ଲାଗିଗଲେ ଯେ ଗାନ୍ଧିଜୀ ପୁରା କାନ୍ଦି ପକେଇକି ପଳେଇ ଆଇଲେ।
ନାଇଁ, ଦେଖନ୍ତୁ, ଆଉ ଗୋଟେ କଥା ବି, ସେ ଯେହେତୁ ଆସୁଛନ୍ତି ଗୋଟେ ପରିଶ୍ରମିକ, ତାଙ୍କୁ ବି ମିଳିବା ଦରକାର।
ଆଜ୍ଞା, ସମସ୍ତେ ପେଟ ପୋଟଣ ପାଇଁ ଚଲେଇଛନ୍ତି ସଂସ୍ଥା, ଯେ ଜଣେ ଟିକେ ଓଭର ଆକ୍ଟିଂ କରୁଛନ୍ତି ଆଉ।
ଆଉ ସେ ଆକ୍ଟିଂ କରିଦଉଛନ୍ତି ଆଉ।
ଗାନ୍ଧିଜୀ ଧରୁଛନ୍ତି ପିଲାଙ୍କୁ କୋଳେଇକି ଆଉ ଆସ ଫଟୋ ଉଠି ଆଉ ଏଇ ଆଉ।
ଗାନ୍ଧିଜୀ, ଶୁଣନ୍ତୁ, ଗାନ୍ଧିଜୀ ବିମଲ ଖାଉଛନ୍ତି, କ'ଣ କହିବେ?
ଗାନ୍ଧିଜୀଙ୍କର ସମସ୍ତେ ଅଛନ୍ତି, ଏ ଶାଶୁ ଅଛନ୍ତି, ସେପଟେ ସ୍ତ୍ରୀ ଅଛନ୍ତି, ନିଜେ ଗାନ୍ଧିଜୀ ନିଜେ ସ୍ୱୟଂ ନିଜେ। ହଁ, ଗାନ୍ଧୀଙ୍କର ସବୁ ଅଛି। ଆଙ୍କ ଘର ଆନ୍ଧ୍ରପ୍ରଦେଶ, ବୁଝିଲେ ତ? ଆଙ୍କ ଘର ହେଉଛି ରାଜମୁଣ୍ଡ୍ରୀ।
ଗାନ୍ଧିଜୀ ଟିକେ ଆଶୀର୍ବାଦ ଦେଇ ଦଉଛନ୍ତି, ପଇସା ନେଇଯାଉଛନ୍ତି।
है ନା? କ୍ୟାମେରା ବୋଲା, କ୍ୟାମେରା ବୋଲା, କ୍ୟାମେରା ବୋଲା, କ୍ୟାମେରା ବୋଲା, ଗାନ୍ଧିଜୀ କ୍ୟାମେରା ବୋଲା।
ଜଲ୍ଦି ଫୋକସ୍ କର।
ଠିକ ଅଛି, ଗାନ୍ଧିଜୀ ଆଇଁଷ ଖାଉଛି।
ଗାନ୍ଧିଜୀ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ। बोलिए, बोलिए गांधी जी, बोलिए।